ଜୟ ଶ୍ରୀରାମ, ଜୟ ହନୁମାନ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ମନ୍ତ୍ର ବିଷୟରେ କହିବି, ଯାହାକୁ ସମ୍ପୂର୍ଣ୍ଣ ଶୁଣିବା ମାତ୍ରକେ ବା 108 ଥର ମଙ୍ଗଳବାର କିମ୍ବା ଶନିବାର ଦିନ ସନ୍ଧ୍ୟାରେ ଜପ କରିବା ଦ୍ୱାରା ଆପଣଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ହଁ ଆଜ୍ଞା, ପ୍ରଭୁ ହନୁମାନ ହେଉଛନ୍ତି ଏକମାତ୍ର ଜୀବନ୍ତ ଠାକୁର ଏହି କଳିଯୁଗରେ। ପ୍ରତ୍ୟେକ ଠାକୁର। ଭକ୍ତି ଭାବରେ ଡାକିଲେ ପ୍ରଭୁ ହନୁମାନ ନିଶ୍ଚୟ ଡାକ ଶୁଣିଥାନ୍ତି। ପ୍ରଭୁ ହନୁମାନ ଯିଏକି ନିଜ ଭକ୍ତର ରକ୍ଷା କରିବା ପାଇଁ ସ୍ୱୟଂ ନିଜେ ମଧ୍ୟ ଆସିଥାନ୍ତି। ଯେଉଁ କାର୍ଯ୍ୟ ଅନେକ ଦିନରୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ହେଲେ ଅନେକ ଚେଷ୍ଟା କଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହେଇପାରୁନାହିଁ, ତାହେଲେ ଥରେ ଖାଲି ଏହି ମନ୍ତ୍ରକୁ ଶୁଣି ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ ଓ ଭକ୍ତି ରଖି ଏହି ମନ୍ତ୍ରକୁ ଶୁଣିଲେ ବା ଜପ କଲେ ଆପଣଙ୍କର ଇଚ୍ଛା ନିହାତି ଭାବରେ ପୂରଣ ହେବ। ଯଦି ହନୁମାନଙ୍କୁ ଭକ୍ତି କରୁଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖନ୍ତୁ। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। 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 ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ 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 ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ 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 ମୂଳ ନିକନ୍ଦନ। ମଙ୍ଗଳ ମୂରତି।
ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି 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 ମାରୁତି ନନ୍ଦନ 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 ସକଳ ମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ଅମଙ୍ଗଳ ମୂଳ ନିକନ୍ଦନ।